ଘରକାମକୁ ନେଇ କଟୁରୀରେ ହାଣିଲେ ଧ୍ରୁବଚରଣଙ୍କୁ। ଧ୍ରୁବଚରଣ ଏବେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। ଆଜି ପୁରୀ ଜିଲ୍ଲା ପୁରୀ ସଦର ଅନ୍ତର୍ଗତ ତଳଜୁଙ୍ଗ ଗ୍ରାମର ନଈସାହିର ଧ୍ରୁବଚରଣ ପ୍ରଧାନ ନିଜ ଛାତ ଉପରେ ମିସ୍ତ୍ରୀ ଏବଂ ଲେବରଙ୍କୁ ନେଇ କାର୍ଯ୍ୟ କରୁଥିବା ବେଳେ ପଡ଼ିଶା ଘର ୱାର୍ଡ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଓ ସାନ ଭାଇ ପ୍ରଶାନ୍ତ ଦାସ ମିସ୍ତ୍ରୀ ଏବଂ ଲେବରଙ୍କୁ ମାଡ଼ ମାରିବା ସହିତ ଢିଲା ମାଡ଼ କରି ତଡ଼ି ଦେଇଥିଲେ। ସେହି ସମୟରେ ଧ୍ରୁବଚରଣ ପହଞ୍ଚିବାରୁ ତାଙ୍କୁ କଟୁରୀରେ ଆକ୍ରମଣ କରିଛନ୍ତି ପ୍ରଶାନ୍ତ। ଏହାପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଧ୍ରୁବଚରଣଙ୍କ ପୁତ୍ର ବିକ୍ରମ ପ୍ରଧାନ। ବର୍ତ୍ତମାନ ଧ୍ରୁବଚରଣ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ 237 ନମ୍ବର ବେଡ୍ରେ ଚିକିତ୍ସାଧୀନ ଅଛନ୍ତି।
ସାଇଲେଣ୍ଟଟା ଚାଲୁନି ତ, ଖୋଲି ଦେଇକି ଯାଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ଧ୍ରୁବଚରଣ ପ୍ରଧାନ। ବାପାଙ୍କ ନାଁ ହେଉଛି ମେଘ ପ୍ରଧାନ। ମୋ ଘର ସୀମା ଉପରେ ମୁଁ ଘର କରୁଥିଲି। ଅପର ପାର୍ଟି ପଶୁ ଦାସ, ପିତା ଗୁଣ୍ଡୁଚି ଦାସ, ସିଏ ଆସି ମୋତେ କଟୁରୀରେ ଚୋଟ ପକାଇ ଟେକା ମାଡ଼ କରିଛି। ମିସ୍ତ୍ରୀମାନଙ୍କୁ ମାଡ଼ ମାରି ଟେକା ପଥର ଫୋପାଡ଼ିଛି, ବାଜି ମାରିଛି ମାଗିଆ। ତେଣୁ ଏଇ
କିଏ କିଏ ଏସବୁ କରିଛି?
ପଶୁ ଦାସ, ପ୍ରଶାନ୍ତ ଦାସ ମୋ ସାଥିରେ ବାଜି ମାରିଛି। ମୁଁ ସେ ମାସକ ଭିତରେ ଉଡ଼େଇ ଦେବି।
ତ ଏସବୁ କରିବାର କାରଣ କ'ଣ?
ମୋ ଘର ସୀମା ମୁଁ ଘର କରୁଛି, ସେ ମୋତେ କରେଇ ଦେଉନି।
ତ ମିସ୍ତ୍ରୀ ଆଉ ମଜୁରିଆଙ୍କୁ ବି ମାଡ଼ ମାରିଛି?
ହଁ, ମିସ୍ତ୍ରୀମାନଙ୍କୁ ଟେକା ପଥର ଫୋପାଡ଼ିଛି। ନହେଲେ ମାଗିଆ ଓହ୍ଲେଇକିରି ଆସ, ନହେଲେ ତୁମ ଜୀବନ ନେଇଯିବି। ସେ ଭୟରେ ଓହ୍ଲେଇ।
ତ ସେ କ'ଣ ୱାର୍ଡ଼ ମେମ୍ବର ଅଛନ୍ତି?
ହଁ, ତାଙ୍କ ଭାଇ, ତାଙ୍କର ବଡ଼ ଭାଇ ୱାର୍ଡ଼ ମେମ୍ବର, ପୂର୍ଣ୍ଣ ବିଜେପିର ୱାର୍ଡ଼ ମେମ୍ବର ପୂର୍ଣ୍ଣ ଦାସ ତାଙ୍କ ନାଁ।
ଆପଣ ଏବେ ଏ ବିଷୟରେ ଚନ୍ଦନପୁର ଥାନାରେ କିଛି ଏଫଆଇଆର୍ ଦେଇଛନ୍ତି?
ଆଜ୍ଞା, ଦିଆହେଇଛି।
ଆଜ୍ଞା?
ଆଜ୍ଞା, ଦିଆହେଇଛି ଏଫଆଇଆର୍ ଚନ୍ଦନପୁର ଥାନାରେ।
ତ ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଆପଣ ଧର୍ମର ବିଚାର କରିକି ତାର ସୁବିଚାର ଦେଲେ ମୋ ଜୀବନ ସୁରକ୍ଷା କରିବି ଆଉ।
ଆଜ୍ଞା, ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୁଁ ବିକ୍ରମ ପ୍ରଧାନ। ମୋ ବାପାଙ୍କ ନାଁ ଧ୍ରୁବଚରଣ ପ୍ରଧାନ। ମୋ ଘର ତଳଜଙ୍ଗ ନଈକୂଳ ସାହି।
ତ ଆଜି ବାପାଙ୍କୁ ନେଇ ମେଡ଼ିକାଲ ଆସିଛନ୍ତି କ'ଣ ପାଇଁ?
ଆଜ୍ଞା, ବାପାଙ୍କୁ ନେଇ ମେଡ଼ିକାଲ ଆସିଛି କ'ଣ, ବାପାଙ୍କୁ କଟୁରୀରେ ହାଣି ଦିଆଯାଇଛି, ତାଙ୍କର ମୁଣ୍ଡକୁ ହାଣି ଦିଆଯାଇଛି ଏବଂ ପେଟକୁ ଇଟା ମାଡ଼ କରାଯାଇଛି। ଆମେମାନେ ସମସ୍ତେ ଦୁଇ ପୁଅ ଯାଇକି, ଆମେ ବାପାଙ୍କର ଦୁଇ ପୁଅ, ଗୋଟେ ଜଣଙ୍କ ମୋ ନାଁ ହେଉଛି ବିକ୍ରମ ପ୍ରଧାନ, ମୋ ସାନ ଭାଇ ନାଁ ହେଉଛି ଆଲୋକ ପ୍ରଧାନ। ଆମେ ଦୁଇ ଜଣ ଡ୍ୟୁଟି ଉପରେ ଥିଲୁ। ଆମକୁ 4:30 ବେଳେ ଖବର ଆସିଲା ଘରୁ ଯେ ବାପାଙ୍କୁ ହାଣି ଦିଆଯାଇଛି, ତୁମେମାନେ ଜଲ୍ଦି ଘରକୁ ଆସ।
ତ କିଏ ହାଣିଛି କିଏ?
ପ୍ରଶାନ୍ତ ଦାସ, ପିତା ଗୁଣ୍ଡିଚା ଦାସ। ତ ସିଏ ଆମର ପଡ଼ୋଶୀ, ଘରର ପଡ଼ୋଶୀ। ତ ସିଏ ହାଣି ଦେଇଛନ୍ତି। ଆମର ଘରର କାମ ଚାଲିଥିଲା, କାନିସି ଆଜବେଷ୍ଟ, ପୁରୁଣା ଘର, 6 ମାସର ଘର, ପୁରୁଣା ଘରଟାର କାନିସି ଉପରେ ପାରାପେଟି, ଆଜବେଷ୍ଟ ଉପରେ ପାରାପେଟି ଗଢ଼ା ହେଉଥିଲା। ପାରାପେଟି ଉପରେ କାନିସି ବାହାରି ପଡ଼ିଥିଲା। ତାଙ୍କ ସାହି ପଟକୁ ଇଞ୍ଚେ ଦେଢ଼ ଇଞ୍ଚର କାନିସି ବାହାରିଥିଲା। ତ ସେ ମିସ୍ତ୍ରୀକି ଆସିକି ପଚାରିଲେ ଯେ ତମେ ଏପଟୁ କାହିଁ କାନିସି କାଢ଼ିଛ? ମିସ୍ତ୍ରୀ କହିଲେ ଯେ ଭାଇ, ତମର ଯଦି କିଛି ଅସୁବିଧା ଅଛି ତ ତମେ ଯାଇ ବୁଝାବୁଝି ହୁଅ କି 5 ଜଣଙ୍କୁ ଡାକିକି ଆଣି ପଚାର। ଏ କଥା ପଚାରିଲେ ସେ ମଦ୍ୟପାନ କରିକି ଆସିଥିଲେ, କିଛି ନ ବୁଝି ନ ଶୁଣି ମିସ୍ତ୍ରୀ ଏବଂ ଲେବରଙ୍କୁ ଇଟା ମାଡ଼ କରିଥିଲେ, ତାଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କୁ ଭୟ ଦେଖାଇଥିଲେ। ତ ମିସ୍ତ୍ରୀ ଲେବର ତଳକୁ ଓହ୍ଲେଇ ପଡ଼ିଥିଲେ। ବାପା ଆମର ଛାତ ଉପରେ ଥିଲେ। ତ ଛାତ ଉପରେ ଥାଇ କହିଲେ, କ'ଣ ହେଲା, ତମେ କାହିଁ ମୋ ମିସ୍ତ୍ରୀକି ଲେବରଙ୍କୁ ଟେକା ମାଡ଼ କରୁଛ, କ'ଣ ହେଇଛି? ଏଇ କଥା କହିବା ଭିତରେ ସେ ବାପାଙ୍କ ପାଖକୁ ଯାଇ ଅରେ କ'ଣ ମା ଆଜ୍ଞା ଶଳା କହି ତ ତାଙ୍କୁ କଟୁରୀ ଭିତରେ ଆକ୍ରମଣ କରିଛି। ବହୁତ ଆଘାତ ଲାଗିଛି ଏବଂ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି।
ତ ଆଗରୁ କେସ୍ ପତ୍ର କିଛି ଲାଗିଥିଲା କି?
ଆଜ୍ଞା, ଆଗରୁ କେସ୍ ପତ୍ର ଲାଗିଥିଲା। ଆଜ୍ଞା, ମୁଁ ଆପଣଙ୍କୁ ସେ ରିପୋର୍ଟ ଦେଖାଇବାକୁ ଚାହୁଁଛି, ଆପଣ ଟିକେ ଦେଖନ୍ତୁ। ମୋର ଆଗରୁ ଯେଉଁ କେସ୍ ଲାଗିଥିଲା ଜମିବାଡ଼ି ଉପରେ, ତ ସେଇଟା ଆମର ଫାଇନାଲ୍ ହେଇଥିଲା, ଗାଁ ସଭ୍ୟ ବସି ଫାଇନାଲ୍ ହେଇଥିଲା, 27/3/2020ରେ ଫାଇନାଲ୍ ହେଇଥିଲା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟଟା ଦେଖିବାକୁ ଚାହିଁବି, ଟିକେ ଦେଖନ୍ତୁ, ତାରିଖଟାକୁ ଟିକେ ଭଲକି ଦେଖନ୍ତୁ। 27 ଫାଇନାଲ୍ ହେଇଥିଲା। ତାର ନକ୍ସା ବି ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ। ଏବଂ ଏହା ସତ୍ତ୍ୱେ ଫେଣି 3 ବର୍ଷ ପରେ, 2020ରେ ଫାଇନାଲ୍ ହେଲା ପରେ 3 ବର୍ଷ ପରେ ଫେଣି ପାଟିତୁଣ୍ଡ କଲେ, ଯାହାକି ଆମ ବାପାଙ୍କୁ ଆକ୍ରମଣ କରିଥିଲେ ଦୁଇ ଭାଇ ମିଶିକିରି, ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ତାଙ୍କର ସାନ ଭାଇ ପ୍ରଶାନ୍ତ ଦାସ। ପୂର୍ଣ୍ଣଚନ୍ଦ୍ର ଦାସ ହେଉଛନ୍ତି ଗାଁର ୱାର୍ଡ଼ ମେମ୍ବର, ବିଜେପିର ୱାର୍ଡ଼ ମେମ୍ବର ଅଛନ୍ତି। ତ ସେ ଯେହେତୁ ବିଜେପିର ୱାର୍ଡ଼ ମେମ୍ବର ଅଛନ୍ତି, ଆମକୁ ଧମକଉଛନ୍ତି, କହୁଛନ୍ତି ବଳ ଯାହାର ରାଜ୍ୟ ତାହାର।
ତ ଆମେ ଆଜ୍ଞା କିଛି କରିପାରୁନୁ। ଆମେ ଦୁଇ ଭାଇ, ଆମେ ନିରୀହ ପିଲା, ତ ଆମକୁ ବହୁତ ଧମକ ଦେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି 1/10/2023ର ରିପୋର୍ଟ, ଯେଉଁଟାକି ଆମ ବାପାଙ୍କୁ ବାଡ଼େଇଥିଲେ ଏବଂ ଗାଁର ଭଦ୍ର ବ୍ୟକ୍ତିମାନେ ଏବଂ ଆଇନର କନେଷ୍ଟବଳ ମାନେ ବସି ଏ ଫାଇନାଲ୍ କରିଥିଲେ। ସରପଞ୍ଚ ମଧ୍ୟ ବସିଥିଲେ ଏଥିରେ। ପ୍ରସନ୍ନ କୁମାର ରାଉତ ସେତେବେଳେ ସରପଞ୍ଚ ଥିଲେ ଯେ ବିଜେପିର। ତ ସେ ବସି, ସମସ୍ତେ ବସି, ତିନି ଜଣ ପକ୍ଷ, ତାଙ୍କର ତିନି ଭାଇ ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରଶାନ୍ତ ଦାସ, ସୁଶାନ୍ତ ଦାସ ଏବଂ ଭଦ୍ର ବ୍ୟକ୍ତିମାନେ, ଏମାନେ ସବୁ ବସି ଆମର କଥା ଫାଇନାଲ୍ ହେଇଥିଲା ଯେ ଆମେ ତାଙ୍କୁ କିଛି କହିବୁନି, ସିଏ ବି ଆମକୁ କିଛି କହିବେନି। ଏହା ସତ୍ତ୍ୱେ ମଧ୍ୟ 2023 ପରେ ଫାଇନାଲ୍ ହେଲା ପରେ ବର୍ତ୍ତମାନ ପାଇଁ 5/5/2026ରେ ବାପାଙ୍କୁ ଆମର, ଆମେ କେହି ଘରେ ନଥିବା ବେଳେ ବାପାଙ୍କୁ ଆସିକି ଆକ୍ରମଣ କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ଏକ ମାସ ଭିତରେ ତୋର ମଲା ମୁହଁ ତୋ ଘର ଲୋକ ଦେଖିବେ ଏବଂ ତୋ ପୁଅ ଦୁହିଁଙ୍କର ବି ମୁଁ ମଲା ମୁହଁ ଦେଖେଇବି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇଆ ଚାହୁଁଛୁ ଆଜ୍ଞା, ଆମେ ଏବେ ଥାନାରେ ସରେଣ୍ଡର ହେଇଛୁ, ଥାନାରେ ଏଫଆଇଆର୍ ବି ଦେଇଛୁ। ଥାନା ବାବୁମାନେ ଆସି, ପୋଲିସ ସାର୍ମାନେ ଆସି ଏବେ ଏଫଆଇଆର୍କୁ ଭେରିଫିକେସନ୍ କରୁଛନ୍ତି ଏବଂ ସ୍ପଟ୍ ଉପରକୁ ଆସିଥିଲେ। ମୁଁ ଏବେ ଏଇଆ ଚାହୁଁଛି ଯେ ମୋର ଏବଂ ମୋ ବାପାଙ୍କର, ମୋ ସାନ ଭାଇଙ୍କର ଜୀବନ ରକ୍ଷା ପାଇଁ ଚାହୁଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।